ମୋ ପାଖରେ ୟୁକୋ ବ୍ୟାଙ୍କର ଆକାଉଣ୍ଟ ଅଛି, ବଟ୍ ATM card ନାହିଁ। ମୁଁ କ'ଣ କରିବି ନା, ମୋ ବ୍ରାଞ୍ଚକୁ ଯାଇକି ATM card ପାଇଁ ଆପ୍ଲାଏ କରିବି। ତ ବ୍ରାଞ୍ଚକୁ ଏବେ ଯିବି। ବ୍ରାଞ୍ଚକୁ ଗଲେ ମୁଁ ପ୍ରଥମେ ଗୋଟେ ATM card ପାଇଁ ଗୋଟେ ଫର୍ମ ଫିଲ୍ଅପ୍ କରିବି। ତାପରେ ଇମିଡ଼ିଏଟଲି ଯଦି ମୁଁ ନନ୍ ପର୍ସନାଲାଇଜ୍ କାର୍ଡ଼ ପାଇଁ ଚାହୁଁଛି, ତାହେଲେ ବ୍ୟାଙ୍କ ମୋତେ ଇମିଡ଼ିଏଟଲି ଗୋଟେ ATM card ଧରେଇଦେବ। ଆଉ ଯଦି ମୁଁ ପର୍ସନାଲାଇଜ୍ କାର୍ଡ଼ ଚାହୁଁଛି, ତାହେଲେ ସେ ଏ ଫର୍ମଟି ରଖି ଆପ୍ଲାଏ କରିବେ, ଯେଉଁଟାକି 10-12 ଦିନ ପରେ ଆମ ଘରକୁ ବାଏ ପୋଷ୍ଟ ପର୍ସନାଲାଇଜ୍ କାର୍ଡ଼ ଆସିବ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଆମେ ଦେଖିବା ୟୁକୋ ବ୍ୟାଙ୍କର ATM card ପାଇଁ ଆମେ ଯେଉଁ ATM ଫର୍ମଟା ଫିଲ୍ଅପ୍ କରିବୁ, ସେଇଟା କେମିତି ଫିଲ୍ଅପ୍ କରିବୁ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଏଇଟା ହେଉଛି ୟୁକୋ ବ୍ୟାଙ୍କର ATM card issue କରିବା ପାଇଁ ଫର୍ମଟା। ଏଇଟା କେମିତି ଆମେ ଫିଲ୍ଅପ୍ କରିବା? ପ୍ରଥମେ ଆମେ ଏଇଠି ବ୍ରାଞ୍ଚ ନେମ୍ ଲେଖିବା, ତାପରେ ଆମ ନିଜର ନାଁ ଲେଖିବା, ତାପରେ ଆମର ନିଜର ଆକାଉଣ୍ଟ ନମ୍ବର ଏଇଠି ଲେଖିବା ଅଛି। ଏଇଠି ଆମର ଡେଟ୍ ପକାଇବା। ଏବେ ଆମେ ଏଇଠି ଆମର ଫୋନ୍ ନମ୍ବର୍ସ ଲେଖିବା। ସେଠି ବି ଲେଖିପାରିବା, ନହେଲେ ମୋବାଇଲ ନମ୍ବର ଆମେ ଏଇଠି ଲେଖିବା। ଆମ ମେଲ୍ ID ଏଇଠି ଦେବା। ତାପରେ ଏଇଠି ଆମର ସିଗ୍ନେଚରଟା ଦେବା। ସ୍ପେସିମେନ୍ ସିଗ୍ନେଚର ଦୁଇଥର ଦେବା। ଏଇଠି ଗୋଟେ ସ୍ପେସିମେନ୍ ସିଗ୍ନେଚର ଆଉ ଏଇଠି ଆଉ ଗୋଟେ ସିଗ୍ନେଚର। ତା ସହିତ ଯଦି ମୋର ଆକାଉଣ୍ଟଟା ଜଏଣ୍ଟ ଆକାଉଣ୍ଟ ଆଉ ଆମେ ଦୁଇ ଜଣ ଯାକ ଚାହୁଁଛୁ ATM card ନେବା ପାଇଁ, ତାହେଲେ ବି ଆମେ ଗୋଟେ ଆକାଉଣ୍ଟରେ ଦୁଇ ଜଣ ବି ATM card ନେଇପାରିବା। ମୁଁ ବି ଗୋଟେ କାର୍ଡ଼ ରଖିପାରିବି, ମୋ ସହିତ ଯିଏ ଜଏଣ୍ଟ ହୋଲ୍ଡର, ମୋ ହଜବେଣ୍ଡ ହୁଅନ୍ତୁ କି ମୋ ଭାଇ ହୁଅନ୍ତୁ, ଯିଏ ମୋ ଜଏଣ୍ଟ ହୋଲ୍ଡର, ସିଏ ବି ଗୋଟେ କାର୍ଡ଼ ରଖିପାରିବେ। ଗୋଟେ ଆକାଉଣ୍ଟରେ ଦୁଇଟା କାର୍ଡ଼ ବି ଆମେ ରଖିପାରିବା। ତ ମୁଁ ଯଦି ମୋ ପାଇଁ ମୁଁ ଏଇଟା ଆପ୍ଲାଏ କଲି, ଜଏଣ୍ଟ ହୋଲ୍ଡର ଯିଏ, ସିଏ ବି ଏଇଟା ଆପ୍ଲାଏ କରିବ। ତ ସିଏ ଏଇଠି ତାଙ୍କର ନାଁ ଲେଖିବେ, ତାଙ୍କ ସିଗ୍ନେଚର ଏଇଠି କରିବେ। ଠିକ୍ ଅଛି। ଏତିକି କରିଦେଇକି ଆମେ ସେଇଟାକୁ ଆମର ଯିଏ ବି ବ୍ୟାଙ୍କର ଷ୍ଟାଫ୍ ଥିବେ ତାଙ୍କୁ ଦେଇଦେଲେ, ଯଦି ଆମେ ନନ୍ ପର୍ସନାଲାଇଜ୍ ATMଟା ଇସ୍ୟୁ କରୁଛେ, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ଆମକୁ ATM card ଗୋଟେ ଦେଇଦେବେ ୱିଥ୍ ପିନ୍। ଆଉ ଯଦି ଆମେ ପର୍ସନାଲାଇଜ୍ ATM card issue କରୁଛୁ, ଅର୍ଥାତ୍ ଯଦି ସେଥିରେ ଆମ ନାଁ ଲେଖା ହେଇଛି। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି। ଯଦି ଆମେ ପର୍ସନାଲାଇଜ୍ କାର୍ଡ଼ ଇସ୍ୟୁ କରୁଛେ, ତାହେଲେ ଏଇଠି ଗୋଟେ ଲେଖା ହେଇଛି ଦେଖନ୍ତୁ, "Name to be embossed on the card, maximum 25 character." ତାମାନେ ଯଦି ମୁଁ ପର୍ସନାଲାଇଜ୍ କାର୍ଡ଼ ଇସ୍ୟୁ କରୁଛି, ପର୍ସନାଲାଇଜ୍ କାର୍ଡ଼ରେ ମୋର ନିଜର ନାଁ ଲେଖା ହେଇକି ପ୍ରିଣ୍ଟେଡ଼ ହେଇକି ଆସିବ। ତ ସେଠି ମୋ ନାଁ କ'ଣରେ ପ୍ରିଣ୍ଟେଡ଼, କେଉଁ ନାଁରେ ମୋର ପ୍ରିଣ୍ଟେଡ଼ ହେଇକି ଆସିବ, ସେଇଟା ମୁଁ ଏଇଠି ଲେଖିବି। ହେଲେ ସେଇଟା ସେମାନେ ଆପ୍ଲାଏ କରିବେ, 10-12 ଦିନ ପରେ ବାଇ ପୋଷ୍ଟ ସେଇଟା ମୋ ଘରକୁ ଆସିବ। ତ ଏବେ ଚାଲନ୍ତୁ ଦେଖିବା, ମୁଁ ନିଜ ମୋର ବି ଆକାଉଣ୍ଟ ଅଛି ନା ୟୁକୋ ବ୍ୟାଙ୍କରେ, ତ ମୁଁ ଆପ୍ଲାଏ କରିଛି। ତେଣୁ ଦେଖିବା ଚାଲନ୍ତୁ ମୁଁ କେମିତି ସେଇଟା ଫିଲ୍ଅପ୍ କରିଛି। ଏଇଠି ଦେଖନ୍ତୁ, ମୁଁ ମୋର ATM ଫର୍ମଟା ଫିଲ୍ଅପ୍ କରିଛି। ଏଠି ମୋର ବ୍ରାଞ୍ଚ ନାଁ ଦେଇଛି, ଏଠି ମୋର ନେମ୍ ଦେଇଛି, ନେମ୍ ଲେଖିଛି, ଏଠି ମୋର ଡେଟ୍ ଅଫ୍ ବାର୍ଥ, ଏଠି ଡେଟ୍, ହଁ, ଏଠି ମୋର ପ୍ରିୟଙ୍କା ସାହୁ ନାଁ ଲେଖିଛି, ଯେଉଁଟାକି ମୋର ପର୍ସନାଲାଇଜ୍ କାର୍ଡ଼ରେ ପ୍ରିଣ୍ଟେଡ଼ ହେଇକି ଆସିବ। ଏଠି ମୋର ସେଭିଂ ଆକାଉଣ୍ଟ ନମ୍ବର ଲେଖିଛି, ଏଠି ମୋର ସିଟି ନେମ୍ ଲେଖିଛି, ଏଠି ମୋବାଇଲ ନମ୍ବର, ମେଲ୍ ID, ତା ସହିତ ଦୁଇଟି ସିଗ୍ନେଚର୍। ଆଉ ମୋର ଏଇଟା ସିଙ୍ଗିଲ୍ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ ନୁହେଁ, ତେଣୁ ମୁଁ ଏଠି ଆଉ କାହାର ସିଗ୍ନେଚର୍ ନାହିଁ କି କାହାର ନେମ୍ ନାହିଁ। ବାସ୍, ଏତିକି ହିଁ ଫିଲ୍ଅପ୍ କରିଦେଲେ ଆମକୁ ୟୁକୋ ବ୍ୟାଙ୍କରୁ ATM card ମିଳିଯିବ। Thank you.